ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମର ଅବହେଳା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ଏହାର ଝୁଲନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ସିଡିଏ ଅଞ୍ଚଳରେ। ତେବେ ସିଡିଏ ସେକ୍ଟର 10 ଅଞ୍ଚଳରେ ସ୍ୱେରେଜ ଲାଇନ୍ ଭାଙ୍ଗିଯିବାରୁ ତିନିଟି ପରିବାରର ଘର ଭୁଶୁଡ଼ିବାର ସମ୍ଭାବନା ଦେଖାଦେଇଛି। ଅଞ୍ଚଳର ତିନିଟି ଘରେ ଫାଟ ଦେଖାଦେବା ପରେ ଭୟରେ ଦିନ କାଟୁଛନ୍ତି ପରିବାର। ଏନେଇ ପରିବାର ଲୋକେ ଜିଲ୍ଲା ପ୍ରଶାସନ ସହିତ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନି। ଏନେଇ ପିଏଚ୍ଡି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସ୍ୱେରେଜ ଲାଇନ୍ ସିଏମ୍ସିର ବୋଲି କହିଛି। ଅନ୍ୟପଟେ ସିଏମ୍ସି କହିଛି ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ।
ଆର ସପ୍ତାହ 7-8 ଦିନ ଆଗରୁ ଯେଉଁ ବର୍ଷା ହେଲା, ବର୍ଷା ହେଲା ପରେ ଧୀରେ ଧୀରେ, ମୁଁ ତ ଯେହେତୁ ଏଠି ରହୁନି, ମୁଁ ଖବର ପାଇଲି ଯେ ଧୀରେ ଧୀରେ ଘର ଦବୁଛି। ତାପରେ ମୁଁ ସେଠୁ ଫୋନ୍ରେ କଥାବାର୍ତ୍ତା କଲି, ଫଟୋ ବି ଦେଖିଲି। ଆଜି ଦେଖିଲା ବେଳକୁ ଆରାଉଣ୍ଡ ଘର ଦବିଗଲାଣି, ଘରର ଗେଟ୍ 3 ଫୁଟ 4 ଫୁଟ ତଳକୁ ଦବିଗଲାଣି। ଆଉ ଭିତରେ ଗୋଟେ ବିରାଟ ବଡ଼ ଗାତ ଯେଉଁଟା ହେଇଛି, ତା ଭିତରକୁ ପ୍ରାୟ 8ରୁ 12 ଫୁଟ ଭିତରକୁ ଯାଉଛି।
ଏଥିପାଇଁ ଯେତେବେଳେ ପ୍ରଥମେ ତିଆରି ହେଇଥିଲା, ସେତେବେଳେ ହିଁ ବୈଷୟିକ ତ୍ରୁଟି ରହିଯାଇଥିଲା। ତେଣୁ ସେତେବେଳେ ଯେଉଁମାନେ ତିଆରି କରିଥିଲେ, ସେଇ ଲାଗି ଦାୟୀ। ଏବଂ ଏବେ ଅମୃତ ଯୋଜନା ଯେତେବେଳେ ତିଆରି ହେଇଥିଲା, ସିଏ ବି ଖାମଖିଆଲି ଭାବରେ ଯେତିକି ସେମାନେ କାଟିକି ଯାଉଛନ୍ତି, ତା ପାଖରେ ସେମାନେ ରିଫିଲିଂ କରୁନାହାନ୍ତି। ଯେଉଁ ହିସାବରେ ତାଙ୍କର ଟେକ୍ନିକାଲି ନେବା କଥା ଷ୍ଟେପ୍, ସେସବୁ କିଛି ନେଉନାହାନ୍ତି, ଯାହାଫଳରେ ସିଏ ଆଉ ଟିକେ ହେଲ୍ପ କରୁଛି ଏସବୁ ଜିନିଷ ଗୁଡ଼ାକ ଆଉ ଦବିଯିବା।
ଆମେ ଇନକ୍ୱାରି କରିବୁ। ନା, control room, please don't go. 48 years, not.